ମୁଁ ତ ଆମ ଘରକୁ ପଠେଇନି ଖାଇବା ଆଣିବା ପାଇଁ।
କଣ ହେଲା କି?
ହେଁ?
କଣ ହେଲା?
ତୁମେ କାହିଁ ଖାଇବା ଡାକିଲ?
ଡାକିଦେଲି ବୋଲେ।
ହଁ।
କାଲିର ତୁମ ସେ ସାଇ ବାଟେ ଗଲ, ତମ ଘରେ ପାଟି ଶୁଭୁଥିଲା। ଟିକେ ଗଣ୍ଡଗୋଳିଆ କୁଆଡେ ହେଇଥିବ, ତୁ ଡାକିବୁ, ମୁଁ ଡାକିଦେଲି।
ଗଣ୍ଡଗୋଳିଆ ହବନି କିଏ?
ହଁ।
ମହାପ୍ରଭୁ କାମ କରୁଛି, ପଇସା ନାହିଁ, ପତ୍ର ନାହିଁ, ଗଣ୍ଡଗୋଳିଆ ହବନି?
ଆଉ ଏ ପଇସା ଦବାଟା କଣ କରୁଛୁ ରେ?
ବାଟରେ ପିଉଛି।
ହଁ।
ବାଟରେ ପିଉଛି।
ଏତେ ପିଲା ରେ?
ଆଉ କେତେ ପିଇବି? ଟଙ୍କା 20ଟା ମିଳୁଛି।
ହଁ।
ହଁ।
ଏ ହଉଛି।
ଅଣ୍ଟୁନି।
ସେତି ଯୋଗୁଁ ଗଣ୍ଡଗୋଳ ହଉଛି କି ରେ?
ସାଗରେ।
ଓ।
ଆମ ଘରକୁ ଟିକେ ଯିବ।
ହଁ।
ଯାହା ତ ହେଲା ହେଲା।
ହଁ।
ମୋ ମାଇକୁ ଟିକେ ଡାକିଦବ ନା?
ଡାକିଦେବି।
ହଁ।
କଣ ଡାକିବି?
ମାଇପ ବୋଲି।
ଶଳା, ତୋର ସିନା ମାଇପ, ମୋର ମଧ୍ୟ ମାଇପ କିରେ?
ଏ ମଉସା, ମୋ କଥା ଟିକେ ଶୁଣ, ଥସିରେ ବସିକି ଶୁଣ।
ଆରେ କହ।
ଆଗ କଣ ଡାକୁଛନ୍ତି?
କାଳିମା।
କାଳିମା।
ହଁ।
କାହାର?
ସମସ୍ତଙ୍କର।
ସମସ୍ତ ନା?
ହଁ।
ମାଇପ ମଧ୍ୟ ସମସ୍ତଙ୍କର।
ହେଲେ ତୋର ସିନା ମୋର କିରେ?
ତମର ହେଲେ?
ହେଲେ ଦିନରେ ତୋର, ରାତିରେ ମୋର।
ହଁ, ହଉ।
ହଁ, ହଉ।
ଡାକ।
ମଲା ଅନାଇ ଅନାଇ ରେ ନୟନ ଟଳିଲା, ଏତେ ବେଳ ଯାଇ ମଲା ସେ
ଏ ଯୋଉ ବଡ ବଡ ହୁଡା ଅଛି କି ମା? ଏ ଯୋଉ ଠିଆ ହେଲେ ଦଉନି।
ଠିଆ ହେଲେ ଦଉନି, ନଟ ମାଡ଼ି ଯାଇଛି।
ନଟ ମାଡ଼ି ଯାଇଛି କି ମା? ହେଲେ ସିଆଡ଼େ ଯିବାକୁ ପଡିବ। ହେଲେ କୁଆଡ଼େ ଗଲ ନା? ସଉତୁଣୀ ମାନେ ତ ଖାଲି ଛେଣ୍ଡା ମାନେ ଦେଖିଲେ ଖାଲି କନ କନ ଆଉ। ହେଲେ ଝିଅ, ଏ ମା ରୂପାଲି, ଯା ଟିକେ ବାପାକୁ ଉଠେଇବୁ। ଯା ଖାଲି କନ କନ ହେଇକିରି ପଳେଇ ଆଉଛୁ ରକତ ଇଚ୍ଛା ଝିଅଟା। ବାପାକୁ ଡାଡି ଲୋ ଡାଡି ଲୋ ବୋଲି ଡାକୁବୁ ହେଲା ନେ।
ଡାଡି, ଏ ଡାଡି।
ଉଠ ନାଇଁ କିରା? ଏ ଜାଣି ରକତ ଇଚ୍ଛା ଝିଅ କୁଆଡ଼େ ଗଲୁ ରା? ଏ ମା ଆତି ମା ଲୋ ମୋ ରଙ୍ଗ ରତନ ଚାଲ ମା, ବାପାକୁ ମାକୁ ଟିକେ ଉଠେଇ ଦବୁ।
ଏ ବାପା, ବାବା, ଡାଡି, ଫାଦର, ଏ ବାପା, ବାପା, ଆଲୋ ବାଉଚୁନି।
ଉଠୁନି ଆଉ ତ ମାଉସୀ ମାନେ ପଠେଇଲା ପରେ ଉଠିବ ରେ। ଆ ଖାଇଲେ ନାନୀ, ଏ ଝିଅ ସୁକୁଟି, ଆ ଏଡା ଲୋ କାଳିଆ ବୁଢୀ ସଉତୁଣି କା କଦଳୀ ଲୋ ଖାଉଛୁ? ରକତ ଇଚ୍ଛା ଏଡା ଖାଲି କଦଳୀ ଖାଇବା ପଡି ଯାଉଛି ଲୋ ସଉତୁଟା। ମା ଇଏ କେବଳ କଦଳୀ ତ ଦେଖିଲା। ଯା ଟିକେ ଜୋଇକି ଉଠେଇବୁ।
ଜୟ ହେ, ଜୟ ହେ। ଏ ମା, ଏ ଗାଁ କିଏ ଗୋଟେ ଅଛନ୍ତି? ଜୟ ହେ, ଜୟ ହେ। ଏ ମା, ନାନୀ ଜୟ କେତେ ସୁନ୍ଦର ହେଲ। ମା, ତାଙ୍କ ନିଶ କେତେ ସୁନ୍ଦର ହେଲ, ମାଖୁନ ନିଶ। ଜୟ ହେ, ଜୟ ହେ। ଏ ମା, ଟେମ୍ପୁ ବଡ଼ ହେଇଯାଇଛି ଲୋକଟା। ଜୟ ହେ। ଏ ମା, ନାନୀ ଜୟ ଉଠ ହଲେ ହଲେ କେତେ ଉଠୁନି।
ଉଠୁନି କିରା? ବଡ ପୁଅ ପଠେଇକିରା ଆଉ ଚାଲ ଉଠେଇ ଯା।
ଜୋଇଁ, ଏ ଜୋଇଁ, କଣ ହେଇଛି? ଉଠ ନା, ଆସ ନା, ଶୁଣ ନା, ଆଉ ନ ଏମିତି ନିରଳାରେ କଣ ଶୋଇଛ ଏକୁଟିଆ ଯେ? କିମ୍ବା କେତେ ହଲେଇଲେ ହେଲେ ଉଠୁନି। ଉଠୁନ, ଆସ। ଏ ନାନୀ, କେତେ ସେକ୍ସି ମୁଭମେଣ୍ଟ କଲେ ହେଲେ ଉଠି ଆଉ ନାହିଁ।
ଉଠୁନାହିଁ ଆଉ ପାଣି କଖାରୁ ପଠେଇଲ। ହେଲେ ପାଣି କଖାରୁ ନାନୀ ଚାଲ ଉଠବୁ।
ଏ ଜୋଇଁ, ଜୋଇଁ, ଆରେ ନାନୀ, ଏଟା କିଏ ନଲ?
ସେଇଟା କିରା?
କେଡ଼େ ବଡ଼ ଓଜନ ହେଲା।
ହଁ, ବଳଦ ନାତ ମାରି।
ପିଲା ଅଛି କିଲା ପେଟରେ? ଏ ଜୋଇଁ, କିଏ ବାଜୁ ଉଠୁଲା ବଡ଼ ଇଏ ଖାଉବ। ଏ ଜୋଇଁ, ଉଠା ଉଠା।
ଏଇ ଏଇ ମାରି ବସ କିଲୋ।
କେତେ ଭାରି ହେଇଯାଇଛି ପେଟ।
ଭାରି ହେଇଛି କିରା? ଏ ବଡ଼େଇକି ହଳ ପାଇଁ ନାଇଁ, ସେ ସାହୁକାର ତ ଖାଇ ଖାଇକିରି ବଦଳ ହେଇଛି ଆଉ।
ଆରେ ଭାଇ, କଣ ଏମିତି ହଉଛି ରେ? ନା ତ ଖାଇବେଳେ ତମ ଘରେ କେତେ କୁଣିଆ ମାତ୍ର ଘରେ।
ସାହୁରେ ଆଗେ ସବୁ କିଏ ସବୁ ଗୁଡ଼ାଏ ହେଲେ ଯେ କିଏ କହୁଛି ଜୋଇଁ, କିଏ କହୁଛି ଡାଡି, କିଏ କହୁଛି ମମ୍ମି, କିଏ କହୁଛି ବାବା।
ଆରେ ତୁ ଖାଇନୁ ଗଣ୍ଡଗୋଳ କରିଦେଲି। ତୋ ମାଇପ ତ ସବୁ ତା ଭଉଣୀ ମାନେ ତ ଆସିଥିଲେ ତ ଗାଁକୁ, ଆଉ ଡାକି ଧରିକି ଆସନ୍ତି ତଙ୍କି ଡାକିବ ମେଳାମିଶା ହେଇଯିବ ବୋଲି।
ଆରେ ଭାଇ।
ହଁ।
ତୁ ଏତେ ଲୋକ ସାଥିରେ କାହିଁ ଧରିକି ଆଇଥିଲୁ?
କଣ?
କାହିଁ ସବୁ କିଏ ଲୋ?
ଆଙ୍କେ ବା ମୋ ଭଉଣୀ ମାନେ।
କାହିଁ ମୁଁ ଆଙ୍କୁ କେବେ ଦେଖିନଥିଲି।
ବେଲା ତମେ ଫିପାଇଲା ଆଗେ ଥିଲେ କି?
କୁଆଡ଼େ ଥିଲେ?
ଆଙ୍କେ ସବୁ ପଦାରେ ପାଠ ପଢୁଥିଲେ ବାହାରେ।
ଇଏ କୋଉଠି ପଢୁଥିଲା?
ଆଁ?
ଇଏ?
ସିଏ କି ବା ଗୁଜୁରାଟରେ।
ଇଏ ଜାପାନରେ ଥିଲା କିଲୋ?
ହଁ।
ଆ ଘଇତା?
ଆଉ ଘଇତା କି ବା କାମ କରୁଛି ସୁରତରେ, ଗଡ଼େଇ କାମ।
ଗଳେ କାମ କରୁଛି?
ହଁ।
ଆଉ ଇଏ?
ଇଏ କି ବା ଇଏ ମୁମ୍ବାଇରେ ଥିଲା, ମୁମ୍ବାଇରେ।
ପିଲା ହେଲା ତ ଗୁଣା ଯାଇକିରି କଣ ସେ କମ୍ପ୍ୟୁଟର ନାଇକିରି କରିଦଉନଥିବି ବା, ସେମିତି କରିଦଉଛି।
ହଁ, ବଡ଼ ମେଡିକାଲ ଅଛି।
ହଁ।
ଦୁନିଆ ଡକ୍ଟର ଅଛନ୍ତି।
ହଁ, ସେ ଉଆସ ନା ସୁଆସ କହୁନଥିବି ବା?
ଯେତେବେଳେ ସେତେବେଳେ ରହିଯିବ।
ହଁ, ସେମିତି କରିଦଉଛି ଇଏ।
ଯିବୁ? ଏଇଟା।
ଏଇଟା କି ବା? ଏଇଟା ଆଇଛି ଦୁବାଇରୁ।
ଏ ଦୁବାଇରେ ଥିଲା?
ହଁ।
କୋଉଠି ଥିଲ?
ଦୁବାଇରେ ଥିଲି।
ଦୁବାଇରେ କଣ କରୁଥିଲୁ?
ଦଉଥିଲି।
ଦୁବାଇରେ ଡୁବୁ ଡୁବୁ କରୁଥିଲା।
ଡୁବୁ ଡୁବୁ କରି ଦଉଥିଲା ବା।
ହଉ କହୁ ଯା। ଇଆଡ଼େ ହେଲା ମେଙ୍ଗିଡ଼ି।
ନାଇଁ ନା, ସେପଟେ ସାରୁ।
ଇଏ ଛନ ଛନ କଣ ହଉଛି ଲୋ?
ଆ?
ଛନ ଛନ ହଉଛି।
ବେଲେ ଏବେ 7 ଦିନ ହେଲା ଘରୁ ବାହାରିଲା ବା, ବସିଥିଲା ଯେ।
ଓ, ସେଇଆକୁ ଛନ ଛନ।
ହଁ, ସେଇଥିପାଇଁ ଛନ ଛନ ହଉଛି। ଦେଖୁନ, ଦେହରେ ହଳଦୀ ଛାଡ଼ିନି।
ଆକୁ ଏବେ ଅଣ୍ଡା ମୁଖ ଛାୟା ପଡ଼ିବନି।
ଆ ବେଲେ ଆଉ ସେ ଗାଧେଇକି ତାଙ୍କର ଭୋଜି ଭୋଜି ହେଇଗଲା ବା।
ଭୋଜି ଭାତ ହେଇଗଲା କି?
ହଁ, ଭୋଜି ଭାତ ସବୁ ହେଇଗଲା। ତମକୁ ଡାକିଲା ସିନା ତମର ବିରି ପିଠା ବିରି ଫୁଲିଲା।
ମତେ କଣ ସାହୁକାର ଛାଡ଼ିବାକୁ ଅଛି କିଲୋ?
ହଁ, ତମେ ତ ସାହୁକାର।
କହିଲା ଏ ମେଳକୁ ଆସିବ ଯେ କୁଆଡ଼େ ଯିବାକୁ ହବନି।
ଆ?
ମୋ ଘରେ କେତେ ଅସୁବିଧା ହେଲେ ସାହୁକାର ବୁଝିବାକୁ ଅଛି।
ହେଇଗଲା। ଆଉ ନାନୀ ମାନେ ପଠେଇଲେ ଯେ ମୋର ପୁଅ ହେଇଛି ଆଉ ଦିଟା ଝିଅ ହେଇଛି, କାଇଁ ତାଙ୍କୁ ପଚାରିଲ ତ?
ଥାଲ ଆଗ କୁଣିଆ ଲୋକମାନଙ୍କୁ ପଚରା ଉଚରା କରି ମର୍ଜିଦାରେ ଦେଲେ ସିନା ସେ ଖାଇ ପିଇ କହିବେ।
ବେଲେ ଆମ ଘର ଭିତରେ ପଚାରିକି ନାନୀ କରି ଆଣିଛି।
ମୋ ପିଲାମାନେ କୁଆଡ଼େ ପଳଉଛନ୍ତି କି?
ନାଇଁ ବା, ମୋ ଘର ଭିତରେ ପଚାରିକି ନାନୀ କରି ଆଣିଛି ମୋ ନାନୀ ମାନଙ୍କୁ।
ଆରେ ପୁଅ, ଇଆଡ଼େ ଆରେ, ତତେ ମୁଁ ପଚାରୁନି, ତୋ ମା ମୋ ଉପରେ ରାଗୁଛି।
ମମି ଡାକ, କାହା ଘରକୁ ଯାଇଥିଲ ପଚାରିଲୁ।
କାହାକୁ ଯାଇଥିଲୁ?
ବେଲେ କାହା ଘରୁ ଯିବା? ଏ ରକ ଦେଶରେ ମିଛ କଥା କହୁଛି ନା?
ମିଛ କଥା କହୁଛି?
ହଁ, ମତେ 10 ଟଙ୍କା ମାଗିଲା କହୁଛି।
ଆରେ ଏ ମା, ମୋ ରାଧା, ଏ ରାଧା ଲୋ।
ଓ।
ଖାଇଲୁ, ଖାଇଲୁ?
ଖାଇଲି।
ଖାଇଲୁ? କଣ ଖାଇଲୁ?
ଭାତ।
ଆଉ?
ଡାଲି ତରକାରୀ।
ଡାଲି ତରକାରୀ।
ଖାଲି ତ ନାଇଁ କହ ତରକାରୀ ଖାଇ କହୁଛି ଆଉ।
ଖାଇଦେଲେ କଣ ଖାଉଛି ଏକା?
ହଁ, ନାଉ ଖାଇ କହୁଛି ବା।
ଲାଉ ଖାଉନି?
ନାଉ ଖାଇ କହୁଛି।
ଲାଉ ଖାଇବି କହୁଛି?
ହଁ।
ଲାଉ ଖାଇବୁ? ଏଇଠି ବଡ଼ ବଜାର ଯାଇକି ଆଣେ, କେଜି ହବ ଖାଇବୁ।
ଆଉ ଜାଡ଼ି ଅଛି ବା, ଆଲୋ ଜାଡ଼ି ହେଲା ଆଲୋ।
ଜାଣିଲ?
ବେଶୀ ନୁହଁ ନା ଆଇଲା, ବେଶୀ ନୁହଁ ନା।
ଇଏ କଣ ଲୋ ଏ ଅବସ୍ଥା?
ଆ?
ଅବସ୍ଥା କଣ ଏର?
ତାକୁ ପଚାରୁନ, ମୁଁ ପଚାରିଲେ କହୁନି ବା କେତେ ହେଲେ। କିଏ କହୁଛି କଣ ତମ ହେଲେ?
ଆର ଅବସ୍ଥା କଣ ଲୋ?
ସେ ପ୍ଲଟ କିଣିବାକୁ ଯାଇଥିଲି, ସେ ମହେଶ୍ୱର ସାହୁ ନାହିଁ?
ହଁ।
କହିଲା, ଆ ତତେ ପ୍ଲଟ ବେପାର ଶିଖେଇଦେବି କହିଲା। କହିଲା, ତୁ ଏମିତି ରୁହ। ମୁଁ ଏମିତି ରହିଲା ବେଳକୁ ତ ତୁମେ ଗଲା ଆଉ। ମୁଁ ଏବେ 6 ମାସ ହେଲାଣି ରେ ବା କାଟୁଛି।
ହଉ ହଉ, କୋଉ ମହେଶ୍ୱର ସାହୁ କାହିଁ ଦେଖାଦି, ମୁଁ ଡାକିବି।
ଓ ମହେଶ୍ୱର ସାହୁ ବଡ଼ ରୋଗିଆ।
ଇଆ।
ଏମିତି ମତେ ତୁମେ ଦେଇଛୁ, ୟାରା ତ ପିଲା ଲବୁ।
ଆଉ ପିଲାର ବାପା ବାସ।
3 ମାସ ହେଲାଣି କ୍ଷୀର ଟିକେ ଦଉନି କି ଲେଟର ଦଉନି କି କିଛି ଦଉନି, ବଡ଼ ରୋଗିଆ।
ହଁ ଲୋ ମା ହେଡ଼ି, ଶୁଣ ଏ ଜାଡ଼ି, ତତେ ତେବେ ଅଣ୍ଡା ଛତୁଆ ଚଣା ଗଜା ମିଳିବ?
ହଁ, ଅଣ୍ଡା ମିଳୁଛି 5 ମାସକୁ 5ଟା।
ଛତୁଆ?
ଛତୁଆ 2 ପ୍ୟାକେଟ ମତେ ଏକ୍ସଟ୍ରା ଆଉ ଗୋଟେ ପ୍ୟାକେଟ ଦଉଛି ସେ ସାର୍, ଆଖି ମାରି ଦଉଛି ତ।
ଓହୋ, ଚଣା ଗଜା?
ଚଣା ଗଜା ସବୁ କିଛି ବେକାର, ସବୁ ଡାମୁଆ ଡାମୁଆ କୁଜୁଆ।
ଓ, ଏଟା ଭଲ ଲାଗୁନି ପାଟିକି। ଆଉ କମଳାଟା ଦଉଛୁ?
ଏଇଟା ଖାଇଲେ ବି ସେ ଡକ୍ଟର ନାହିଁ, ମୁଚି ଡକ୍ଟର।
ହଁ।
ସେ କହିଲା, ଏଇଟା ଖାଇଲେ ତୋ ପିଲା ଗୋଟିଏ ହେଇଥିଲେ ଦିଟା ବାହାରିବ।
ଦିଟା ବାହାରିବ। ହଉ ହଉ, ହେଲେ ବଡ ପିଲା ପଢାପଢି କରୁଛି ନା ନାଇଁ ଲୋ?
ଆଁ?
ବଡ ପିଲା ପଢାପଢି କରୁଛି?
ବଡ ପିଲା ପଢାପଢି କରୁଥିଲା ଯେ, ସେ ବଡ ଆମ ଭଉଣୀ ମାନେ ଆଇଲେ ଯେ ଖାଲି ପିଇବି ପିଇବି କହିକିରି ଉପରେ ଚଢି ଯାଉଛି ବା।
ହଁ ମାମା, ମୁଁ କ୍ଷୀର ପିଇ।
ପଢିକି ହେଲା ବେଗଟା ଦେ ନା। ଏବେ ପିଇକି ଆଇଲେ ବେଲେ।
ମମି, ମୁଁ କ୍ଷୀର ପିଇ।
କ୍ଷୀର ପିଇବୁ?
କ୍ଷୀର।
ନାଇଁ, ଟିକେ ରହରେ।
କ୍ଷୀର ଯଦି ଦବୁ ନାହିଁ, ଶିଶୁ ମନ୍ଦିର ମୁଁ ଯିବି ନାହିଁ, ଶିଶୁ ମନ୍ଦିର ମୁଁ ଯିବି ନାହିଁ। କ୍ଷୀର ଯଦି ଦବୁ ନାହିଁ, ଅଙ୍ଗନବାଡ଼ି ମୁଁ ଯିବି ନାହିଁ, ଅଙ୍ଗନବାଡ଼ି ଯିବି।
ମନ ପଡୁଛି?
ହଁ।
ସରଦା ଅଛି?
ହଁ।
ନାଇଁ ତ।
ଆଉ ନାଇଁ ବୋଲେ ମୁଁ ଏତେ ଦୂର ଗାଁ ଯାଇକି ଯାଇଥାନ୍ତି ବା।
ସାଉକାରେ, ଟିକେ ହୁଲେଇ ଦଉନ।
ଆରେ ତୋ ମାଇ ତୋ ପାଇଁ ଖାଇବା ଆଣିଛି, ମୁଁ ହେଲେ।
ହଁ, ଖା, ଧୀରେ ଖା ରେ, ସେ ମୁଣ୍ଡ ଛିଡ଼ିଯିବ।
ହଉ, ରଖ ରଖ।
ଆରେ ଛିଡ଼ିଯିବ ରେ। ବଡ଼ ଛାଡ଼େ ଛାଡ଼େ, ଛାଡ଼ୁ ନାଇଁ, ଗୋଡ଼ ତଳେ ଖାଉଛା କରିଆ।
ହଉ ମା, ପିଲାଟା ଖାଉ, କଣ ହେଲା କି?
ଏ ବା, ଭଲ ପାଉନି।
ପାଉନି?
ନା, ଶୁଖିଛି। ତୁ ଦବୁନି ନା ଘରକୁ ଗଲ ତୁ ବାହାର ନା।
ହଁ।
ଆରେ ତ ଘରଟା ଆଇଲା, ମେଳା ମେଳା କରିଦେଲି, ତାକୁ ପାଏ ଖଣ୍ଡେ ଛାଡ଼ିଲେ ଆମର ମହାପ୍ରଭୁଙ୍କର ଧାନ ମନ୍ତ୍ର ହବ। ଆଉ ତମ ଘର କଥା ଦାଣ୍ଡରେ ପକଉଛ।
ହଁ, ହଉ ବା, କାଇଁ ଏଇଟା ଧର ବା।
ଏଇଟା କଣ ରେ?
ସେଇଟା ଦାନ୍ତ କାଠିଟା।
ମଉସା, ଏଇଟା କଣ ଦେଖିଲ?
ସେଇଟା ଦାନ୍ତ କାଠିଟା ବା।
ଏଇଟା କି ଦାନ୍ତ କାଟିଲ?
ମୁତୁଲି।
ଛି!
ମା, କଣ ହେଲା ବା?
ଯେତେବେଳେ ମୋ ଅଣ୍ଡ୍ରା ପିଲା, ଏଇଟା କି ଦାନ୍ତ କାଟିଲ କହୁଛି, ମୁତିକି ସରଉରିଆ କରିକି ଆଣିଥିଲି କହୁଛି। ଏଇଟା ଦାନ୍ତ ବସିବି କିଏ ସାଗରେ? ନାଇଁ ନାଇଁ, ଇଆଡ଼େ ତମର ହଳିଆ ଦରକାର ନାହିଁ। ମୋ ଘରେ ସବୁ ହଳି ଇଆଡ଼ୁ ସିଆଡ଼ୁ ମତେ କହୁଛନ୍ତି, ମୁଁ ପଳେଇବି।
ହଁ।
ଏଇଟା କି ଦାନ୍ତ କାଠି ଆଣିଥିଲ?
ଏଇଟା ସାଗରେ, ଏଇଟା ସେ ଗାଁକୁ ଯାଇଥିଲି, ସେ ଅଣ୍ଡ୍ରାଟା ଆଖି ମାରିଦେଲା ବେଳକୁ ବିକୁଥିଲା ଦାନ୍ତ କାଠି। ଦାନ୍ତ କାଠି ବିକୁଥିଲା ଯେ ଦାନ୍ତ କାଠି ଦେଇଛି ବା, ନା ମୁତୁଲି। ସେ ବଢିକେ ବୁଝୁଛି କି ବା, ଆମ ନାନୀ ଭଉଣୀ ମାନେ ସମସ୍ତେ ଶୁଖି ଯାଇଥିଲେ ଯେ ଆଉ ଟିକେ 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 କରି କରି ତିନିଟା କିଲୋ କରି ଆଣୁଛୁ ବା।
ଆରେ ପୁଅ, ତୋ ମାଇ କହିବା କଥା ତୁ ବୁଝିପାରୁନୁ କିରେ?
ଓ। ମୁଁ କେମିତି ବୁଝିବାରେ?
ତା ନାନୀ ଘର ଯାଇଥିଲା।
ହଁ।
ତ ସୌର ବଣକୁ ଯାଇଥିଲା।
ହଁ, ତାଙ୍କେ ସବୁ ଅଛନ୍ତି ତ କୋରାପୁଟ ପଟ।
ହେଲେ ତା ଭଉଣୀ କହିଥିବ।
ସେଟା ଜଙ୍ଗଲ ଏରିଆ।
ପେଟ ହେଲେ କଣ କହିଥିବ।
ହଁ।
ପୁରା ଜଣିବା କୁଣ୍ଡ କଣ ଦାନ୍ତ ଭିଡ଼ ରହୁନି, କୁଣ୍ଡ
ହଁ, ଏଇଟା କଣ ହେଲେ ସାଗରେ?
ହଁ।
ପବନ ବାଜିଲେ ହଲୁଛି।
ହଳୁଛି।
ହଁ।
ସେଥି ଯୋଗୁଁ ମୁତୁଲି ଦାନ୍ତ ଆଣିଥିଲି।
ନାଇଁ ନା,